ଏଠି କାହିଁକି ଆସିଛ ସଂକେତ?
ସେଇ କଥା ତ କହିବା ପାଇଁ ମୁଁ ତଳକୁ ଆସିଥିଲି ଛନ୍ଦିତା। ମତେ ଯାହା ଲାଗୁଛି ଛନ୍ଦିତା, ଏ ପୂଜାଟା ହେଇକି ରହିବ। ୟାକୁ ଅଟକେଇବା ପାଇଁ ଆଉ କୌଣସି ବାଟ ନାହିଁ। ଆଉ ଯଦି ଏ ପୂଜା ହେଇଗଲା ତାହେଲେ ଆମ ପାଇଁ ବହୁତ ମୁସ୍କିଲ ହେଇଯିବ।
ତାହେଲେ ତମେ କ'ଣ କରିବ? ତମେ କ'ଣ ଏଇଠି ଲୁଚିକି ରହିବ?
ନାଇଁ ଛନ୍ଦିତା, ମୁଁ ଲୁଚିବିନି ନା। ମୁଁ କାଳୀଙ୍କ ଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ ଚେଷ୍ଟା କରିବି। ଏ କାଳ ରାତ୍ରିକୁ ମୁଁ ମୋ ଶକ୍ତି ବଳରେ ବଦଳାଇବା ପାଇଁ ଚେଷ୍ଟା କରିବି। ଆଉ ମୋ ପାଖରେ କେବଳ ଗୋଟିଏ ବାଟ ଅଛି। ତମେ ଏଠୁ ଯାଅ ଛନ୍ଦିତା, ତମେ ଯାଇକି ସେ ପୂଜାରେ ବସ। ଆଉ ହଁ, ଆମ ଦୁଇ ଜଣଙ୍କୁ ଯେମିତି କେହି ସନ୍ଦେହ ନ କରନ୍ତି ସେଥିପାଇଁ ତମେ ଯଥେଷ୍ଟ ସାବଧାନ ରହିବ।
ଆମର କିଛି ପ୍ରୋବ୍ଲେମ୍ ହବନି ତ?
ନାଇଁ, ଆମର କିଛି ବି ଅସୁବିଧା ହେବନି। କିନ୍ତୁ ମୁଁ ତମକୁ ଯାହା ଯାହା କହିଲି ତମେ ଠିକ୍ ସେୟା କର, ବୁଝିଗଲ? ତମେ ଗୋଟେ କାମ କର ଛନ୍ଦିତା, ବାହାରୁ ଗଲାବେଳେ ଷ୍ଟୋର ରୁମ୍ରେ ବାହାର ପଟୁ ତାଲା ଲଗେଇଦେବ, ସୋ that ମୁଁ ୟା ଭିତରେ ଅଛି ବୋଲି କେହି ଯେମିତି ସନ୍ଦେହ ନ କରନ୍ତି।
ଠିକ୍ ଅଛି।
ଯାଅ।